ଆଜି ଆମେ ବନେଇବା ସୋରିଷ ଦିଆ ନଦୀ ମାଛ ରେସିପି। ଦେଖନ୍ତୁ, ନଦୀ ମାଛ ଏଇଟା। ଆଜି ଆମେ ବନେଇବା ସୋରିଷ ଦିଆ ନଦୀ ମାଛ ରେସିପି। ହ୍ୱାଇଟ୍ ସୋରିଷ, ଜିରା, କଳା ସୋରିଷ, ରସୁଣ ଏଡ଼୍ କରିବା। ହଳଦୀ ଗୁଣ୍ଡ 2 ଚାମଚ। ଏଇ ମସଲା ଜାରରେ ହିଁ ଆମେ ଶୁଖିଲା ଲଙ୍କା ବାଟି ନେବା। ହଳଦୀ ଗୁଣ୍ଡ, ମାଛକୁ ଗୋଳେଇ ଦେବା ହଳଦୀ ଲୁଣରେ। ମାଛକୁ ଫ୍ରାଏ କରିବା ପାଇଁ ସୋରିଷ ତେଲ ନେବା। ତେଲ ଗରମ ହେଇଯାଇଛି। ଗୋଟେ ଗୋଟେ କରି ମାଛକୁ ଭାଜି ନେବା। ମାଛ ସବୁ ପୁରା ଏବେ ଭଲରେ ଫ୍ରାଏ ହେଇଯାଇଛି, ଦେଖନ୍ତୁ। ଅଳ୍ପ କଳା ଜିରା ଆଡ଼୍ କରିବା। କଳା ଜିରା ଭାଜି ହେଲା ପରେ ଶୁଖିଲା ଲଙ୍କା ଗୁଡ଼ିକୁ ଆଡ଼୍ କରିବା। ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ସୋରିଷ ମସଲା ପେଷ୍ଟକୁ ଆଡ଼୍ କରିବା। ଏଥିରେ ଏବେ ଲଙ୍କା ପେଷ୍ଟ ଆଡ଼୍ କରିବା। ଲଙ୍କା ପେଷ୍ଟକୁ ଆପଣ କମ୍ ବେଶୀ କରିପାରିବେ। ମସଲା ଏବେ ଭଜା ହେଇକି ତେଲ ବାହାରିଲାଣି, ଦେଖନ୍ତୁ। ଲୁଣ ଆଡ଼୍ କରିବା। ଏଥିରେ ଏବେ ଗୋଟେ ଗୋଟେ ମାଛ ଆଡ଼୍ କରିବା। ସବୁ ପୁରା ଏବେ ମସଲାରେ ଭଜା ହେଇଯାଇଛି। ଏଥିରେ ଅଳ୍ପ ପାଣି ଆଡ଼୍ କରିବା। 2 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ ଫୁଟିଗଲା, ଭଲରେ ପ୍ରିପେୟାର ବି ହେଇଗଲାଣି। ଏଥିରେ ଆମେ କିଛି କଟା ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ହେଇଛି। ଆପଣ ବି ନିଶ୍ଚୟ ଘରେ ଏଭଳି ବନାନ୍ତୁ। ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।